ମିଷ୍ଟର ନନସେନ୍ସରେ ଯେତେବେଳେ କାମ କରନ୍ତି ପ୍ରଜ୍ଞା ଭାଇଙ୍କ ସହିତ, ସେ ଏକ୍ସପିରିଏନ୍ସଟା କେମିତି ଥିଲା? ମାନେ ଯେଉଁ କଳାକାର ଯିଏ ସବୁ ଦର୍ଶକମାନଙ୍କୁ ହସାଏ, ତା ପଛରେ ତ ବହୁତ ଷ୍ଟ୍ରଗଲ୍ ଥାଏ। କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ୱେଲ୍, ସବୁଠାରୁ ବଡ଼ ଜିନିଷ ହେଲା କମେଡ଼ି କଲାବେଳେ ନିଜେ ହସିବନି, ସେଇଟା ହସକୁ ଚାପିକି ରହିବାକୁ ପଡ଼େ। ହେଲା, ଯେତେବେଳେ ନୂଆ ନୂଆ ମୁଁ ମିଷ୍ଟର ନନସେନ୍ସ କରୁଥିଲି, ମୋତେ ଏତେ ବଢ଼ିଆ କମେଡ଼ି କରନ୍ତି ପ୍ରଜ୍ଞା ଭାଇ, ମୁଁ ତାଙ୍କ ଆକ୍ଟିଂ ଦେଖି ମୋତେ ହସ ଲାଗୁଥିଲା, କିନ୍ତୁ ହସ ଚାପିକି ତା ଭିତରେ ମୋତେ ଲାଇନ୍ସ ମନେ କରିକି ଆକ୍ଟିଂ କରିବାଟା ସେଇଟା ଟିକେ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଧୀରେ ଧୀରେ ମୁଁ କରିଦେଲି। ଏତିକି କହିପାରିବି, ପ୍ରଜ୍ଞା ଭାଇ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ, ତାଙ୍କର ବହୁତ କିଛି ଶିଖିବାକୁ ଅଛି ଆଉ ତାଙ୍କର ଟାଇମିଙ୍ଗସ୍ ବିଷୟରେ ଶିଖିବାର ଅଛି। କମେଡ଼ି ଟାଇମିଙ୍ଗସ୍ ହେଲା, ସେ କେମିତି କ'ଣ ନିଜକୁ ନିଜେ ପୋର୍ଟ୍ରେ କରୁଛନ୍ତି ଅନ୍ ସ୍କ୍ରିନ୍। ଆଉ he is of course, ସେ ତ ମାଷ୍ଟର୍ସ କରିଛନ୍ତି ଆଉ ସଙ୍ଗୀତ ମହାବିଦ୍ୟାଳୟର ପାସ୍ ଆଉଟ୍, ସେ ପିଜି କରିଛନ୍ତି, ତ ଅଫକୋର୍ସ ସେ ପାଠ ବି ପଢ଼ିଛନ୍ତି, ପ୍ଲସ୍ ତାଙ୍କର ଅଭିଜ୍ଞତା ବି ଅଛି। ତ ଭଲ କଥା, ମୁଁ ତାଙ୍କର ବହୁତ କିଛି ଶିଖିବାକୁ ପାଇଛି କହିପାରିବି।
ହଁ, ତ ଏଥିରେ କ'ଣ ଆପଣଙ୍କର କମେଡି ସିନ୍, ଡିଅର ପୁରୁଷରେ କ'ଣ ଆପଣଙ୍କର କମେଡି ସିନ୍ ଆସୁଛି ନା ନର୍ମାଲ ସିନ୍?
ୱେଲ୍, ନାଇଁ, ଏଇଟା ହେଉଛି ନର୍ମାଲ ବି ଅଛି ଆଉ ତାପରେ ଟିକେ ଫ୍ଲଟି ବି ରହୁଛି। ହେଲା, ତ ବବି ମିଶ୍ର ଯେତେବେଳେ ମୋର ଅଫିସରେ କାମ କରୁଛନ୍ତି, ମୁଁ ତାଙ୍କ ବସ୍ ହିସାବରେ ତାଙ୍କୁ ଟିକେ ଫ୍ଲର୍ଟ କରୁଛି, ଆଉ କିଛି ନା। ଦେଖିବେ ଆପଣ ତ ସେଇ ହିସାବରେ ସେ ଟାଇପ୍ର ଅଫିସ୍ ହାରାସମେଣ୍ଟ ଆପଣ ଦେଖିବେ କେମିତିଆ, ମାନେ ବସ୍ ଯେଉଁମାନେ ହାରାସ କରନ୍ତି, ଟିକେ ଟିକେ ଫ୍ଲଟିଂ ନେଚରର ବସ୍ ମାନେ ଥିତି।
କରୁଛନ୍ତି?
ହାରାସ ମାନେ ଏମିତି ଆଉ କ'ଣ, ଟିକେ ଟିକେ ହଇରାଣ କରୁଛି ଆଉ କ'ଣ, ଏତେ ବେଶୀ ବଡ଼ କିଛି ହାରାସ କରୁନାହାନ୍ତି। ଆପଣ ଦେଖିପାରିବେ ତାଙ୍କ ସ୍ତ୍ରୀ କେମିତି ଡମିନେଟ୍ କରୁଛନ୍ତି ଡିୟର ପୁରୁଷରେ, ସେଇଟା ଦେଖିପାରିବେ ଆପଣ।
କେବଳ ସ୍ତ୍ରୀ କରୁଛନ୍ତି, ଅଫିସରେ ବସ୍ କରୁନାହାନ୍ତି?
ଅଫିସରେ ମୁଁ ବେଶୀ ଡମିନେଟ୍ କରୁନି, ମୁଁ ଟିକେ ଫ୍ଲର୍ଟ କରୁଛି। ଆଉ ଅଫକୋର୍ସ ମୁଁ ଯେହେତୁ ଗୋଟେ ପୋଷ୍ଟରେ ଅଛି, ତ ଡମିନେଟ୍ ତ କରିବି, ନ୍ୟାଚୁରାଲି କରିବି।
ଗୋଟେ ଛୋଟ ଡାଇଲଗ ଟିକେ ଶୁଣେଇବେ।
ଆଚ୍ଛା, ତମକୁ ଛୁଟି ଦରକାର? ହଉ, ଠିକ୍ ଅଛି, ଦେଇଦେଲି। କାହିଁକି ଦରକାର? ତମର ଶାଶୁର ଦେହ ଖରାପ ହେଇଛି। ଓ ସ୍ୱିଟ୍ ହାର୍ଟ, କିଛି ଅସୁବିଧା ନାହିଁ, ମୁଁ ତମକୁ ଲିଭ୍ ଦେଇଦେଲି, ଯାଅ ଏନ୍ଜୟ କର। ଓ ମାଇ ଗେଲୁ, ଏମିତିଆ କିଛି କହୁଛି ମୁଁ ଡିୟର ପୁରୁଷ।
ଅଫିସରେ ଜଣେ ବସ୍ ତାଙ୍କ ଏମ୍ପ୍ଲୟିଙ୍କୁ ଛୁଟି ଦଉଛନ୍ତି, ପୁଣି
ତାକୁ ସୁଇଟ୍ ଗେଲୁ କହୁଛନ୍ତି। ତ ଏଇଭଳିଆ କିଛି ଅଛି ମୋର ରୋଲ୍, ଆପଣ ଦେଖିଲେ ଜାଣିପାରିବେ।
ଶେଷ ମେସେଜ ଦେବେ ଡିଅର ପୁରୁଷ ପାଇଁ।
ୱେଲ୍, ଡିୟର ପୁରୁଷ ପାଇଁ ମୁଁ ଏତିକି ମେସେଜ ଦେବି କି ପ୍ଲିଜ୍ ଆସନ୍ତୁ, all the audience of Odisha. ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଭିନ୍ନ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ। ଆପଣମାନେ ଆସିକି ଦେଖିଲେ ଆମକୁ ବହୁତ ଖୁସି ହେବ, ବହୁତ ଭଲ ଲାଗିବ। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଡିଅର ପୁରୁଷ, ଆପଣଙ୍କ ରିଭ୍ୟୁଜ୍ ଆମକୁ କୁହନ୍ତୁ। ତାପରେ ପିପିଏଲ୍ ନ୍ୟୁଜ୍ର ଯେଉଁ ଆମର ଏଇ ଯେଉଁ ମୋର ଇଣ୍ଟରଭ୍ୟୁ ହେଲା, ତା ତଳେ କମେଣ୍ଟସ୍ କରନ୍ତୁ। ତାପରେ ପ୍ଲସ୍ ମୋ ଇନଷ୍ଟାଗ୍ରାମରେ ହଉ, ଐଶ୍ୱର୍ଯ୍ୟା ବେହେରା ଆଶବି ଅଫିସିଆଲ ହଉ କିମ୍ବା ଝିଲିକ ମୋସନ୍ ପିକ୍ଚର୍ସର ଇନଷ୍ଟାଗ୍ରାମ ହଉ, ସୋସିଆଲ ମିଡ଼ିଆ ହଉ, ସବୁରେ ଆପଣମାନଙ୍କର ଓପିନିଅନ୍ ସେୟାର କରନ୍ତୁ। ଆଉ କେମିତି କ'ଣ ଲାଗୁଛି, ଭଲ ଲାଗିବ ନିହାତି ଭାବରେ ମୁଁ ଜାଣିଛି। ଆଉ ମୁଁ କହିବି many many thanks to Jhilik Bhattacharya, ଏତେ ବଢ଼ିଆ ପଦକ୍ଷେପ ନେଉଛନ୍ତି ଆଉ ଏତେ ବଢ଼ିଆ ସିନେମା ଦେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ହିରୋଇନ୍ ସୁପରଷ୍ଟାର ସହିତ ସେ ଗୋଟେ ଅମେଜିଂ ପ୍ରଡ୍ୟୁସର ବି, ଆଉ ତାଙ୍କର ପ୍ରଡକ୍ସନ୍ ହାଉସ୍ରେ କାମ କରିବା ମୋତେ ସବୁବେଳେ ଭଲ ଲାଗେ। ତ ଏଇ ଯେଉଁ କଷ୍ଟ ଆଉ ମେହନତ ଆମେ ଏଣ୍ଟାୟାର ଟିମ୍ ଆପଣମାନଙ୍କ ପାଇଁ ଦେଉଛୁ ଗୋଟେ ସୁନ୍ଦର ମେସେଜ ଦେବା ପାଇଁ, ଆପଣମାନେ ନିହାତି ଭାବରେ ଏଣ୍ଟରଟେନ୍ ହେବେ। ଏଠି ଡ୍ରାମା ଅଛି, ଇମୋସନ୍ ଅଛି, ମସାଲା ଅଛି, ଡାନ୍ସ ବି ଅଛି, ମଜା ମସ୍ତି ତ ହେବ ହିଁ, ପ୍ଲସ୍ ଆପଣଙ୍କୁ କିଛି ଶିଖିବାକୁ ମିଳିବ। କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଡିୟର ପୁରୁଷ, ଆପଣ ଆସିପାରିବେ ଦେଖିଲେ।